ଗଜପତି ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ରାୟଗଡ଼ ଥାନା ଅନ୍ତର୍ଗତ ପଦାସାହି ଛକଠାରେ ପାଟ୍ରୋଲିଂ କରୁଥିବା ସମୟରେ 3 କ୍ୱିଣ୍ଟାଲ 44 କେଜି ଓଜନର ଗଞ୍ଜେଇ ସହ ଏକ ଅଟୋ ଜବତ ହୋଇଛି। ଅଟୋ ଚାଳକ ମୋହନା ଥାନା ଅନ୍ତର୍ଗତ ବଡ଼ ସିନ୍ଧବା ଗ୍ରାମର କୋମଳ ଲୋଚନ ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ସାହୁ ସୂଚନା ଦେଇ କହିଛନ୍ତି ଯେ OD 07 AH 7894 number ବିଶିଷ୍ଟ ଅଟୋ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବାର କୌଣସି ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। ଅବକାରୀ ବିଭାଗର ସ୍ୱତନ୍ତ୍ର ନିରୀକ୍ଷକ ଦୁର୍ଯ୍ୟୋଧନ ଦିଗାଲଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଅଟୋଟିକୁ ଅଟକାଇଥିଲେ। ଏହାପରେ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ଉକ୍ତ ଅଟୋରେ ସାତ ଗୋଟି ବସ୍ତାରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଘଟଣାସ୍ଥଳରେ ଅଟୋ ଚାଳକକୁ ଧରାଯାଇ ପଚରାଉଚରା କରିବା ପରେ ସତ୍ୟାସତ୍ୟ ଜଣାପଡ଼ିଥିଲା। ଏହି ଗଞ୍ଜେଇଗୁଡ଼ିକ ମୋହନାର ଦୁର୍ଗମ ଅଞ୍ଚଳରୁ ବ୍ରହ୍ମପୁର ଚାଲାଣ ହେଉଥିବା ବେଳେ ମୋହନା ବ୍ରହ୍ମପୁର ରାସ୍ତାରେ କଡ଼ାକଡ଼ି ଯାଞ୍ଚ କରାଯାଉଥିବା ଯୋଗୁଁ ରାୟଗଡ଼ ବ୍ଲକ ଦେଇ ଅନ୍ୟ ରାସ୍ତାରେ ବ୍ରହ୍ମପୁର ଚାଲାଣ କରାଯାଉଥିଲା ବୋଲି ସୂଚନା ପ୍ରଦାନ କରାଯାଇଛି। ଏହି ଗଞ୍ଜେଇ ଚାଲାଣ ଘଟଣାରେ ଅଟୋ ମାଲିକ ଓ ଅନ୍ୟ ଜଣେ ସମ୍ପୃକ୍ତି ଥିବାର ଜଣାପଡ଼ିଥିବା ବେଳେ ସେମାନେ ଫେରାର ଥିବାର ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏପରି ଗଞ୍ଜେଇ ଚାଷ କିମ୍ବା ଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରହିଥିବ ବୋଲି ଅବକାରୀ ଅଧୀକ୍ଷକ ଶ୍ରୀ ସାହୁ ସୂଚନା ଦେଇଛନ୍ତି।
ମୁଁ ପ୍ରଦୀପ କୁମାର ସାହୁ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଗଜପତି। ଆଜି ଆମର ସକାଳେ ଏଇ ପ୍ରେସ୍ ମିଟ୍ଟା ରଖାଯାଇଛି ଏଇଥିପାଇଁ, ଆମର ଗୋଟେ ମୋବାଇଲ ଟିମ୍ ତରଫରୁ ଗୋଟେ ସକ୍ସେସଫୁଲ୍ ରେଡ଼୍ ହେଇକି 344 କେଜି ଗୋଟେ ଅଟୋରେ ଗଞ୍ଜେଇ ଧରାପଡ଼ିଛି। ଆମର ଏ ବାବଦରେ ଗଲା ମାସରେ ବି ମୋହନା ଅଡ଼ବା ଏରିଆରୁ 384 କେଜି ଗଞ୍ଜେଇ ଗୋଟେ ମ୍ୟାକ୍ସ ପିକଅପ୍ରେ ଧରା ହେଇଥିଲା। ସେ ବମ୍ବେକୁ ସପ୍ଲାଏ ହେଉଥିଲା, ଥ୍ରୋ ପଲାସା ଯାଉଥିଲା। ଆମେ ଯେତେବେଳେ ସେ କଣ୍ଟିନ୍ୟୁଅସଲି ଚେକିଂ କଲୁ ସେଇ ରୁଟ୍ରେ, ବର୍ତ୍ତମାନ ରୁଟ୍ ଚେଞ୍ଜ କରିକି ବର୍ତ୍ତମାନ ଲୋକାଲ୍ ରୁଟ୍ରେ ସେ ବ୍ରହ୍ମପୁର ନେବା ପାଇଁ ପ୍ଲାନ୍ କରିକି ଗୋଟେ ଅଟୋରେ ଧରିକି ଆସୁଥିଲା। ଆମର ଇଣ୍ଟେଲିଜେନ୍ସ ଯେତେବେଳେ ଆମେ ଖବର ପାଇଲା, ଆମ ସ୍ପେଶାଲ ଇନ୍ସପେକ୍ଟର ଯିଏ ଦୁର୍ଯ୍ୟୋଧନ ଦିଗଲ ଅଛନ୍ତି, ତାଙ୍କୁ ଆମେ ପଠେଇଲୁ ତାକୁ ଇଣ୍ଟରସେପ୍ଟ କରିବା ପାଇଁ। ଯେଉଁ ଅଟୋ ଆସୁଛି, ସେ ପଦସାହି ରାୟଗଡ଼ା ଥାନା ଅଣ୍ଡର ଗୋଟେ ଜାଗାରେ ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ। ଗାଡ଼ିର ଡ୍ରାଇଭରକୁ ଧରା ପଡ଼ିଲା। ସବସିକ୍ୱେଣ୍ଟଲି ଆମର ଯେଉଁ ଗୋଟେ ପୋର୍ଟାଲ କମିଶନ ଅଫିସରୁ ଫୋନ୍ କରିକି ବୁଝିଥିଲୁ ଯେ ଗାଡ଼ିର ଓନର୍ ହେଲା ସେ ଯେଉଁ ଯିଏ ଧରା ପଡ଼ିଥିଲା, ତାର ଭାଇ ତା ଗାଡ଼ିର ଓନର୍। ତା ଗାଁକୁ ଯାଇଥିଲୁ, ତା ଗାଁରେ ବର୍ତ୍ତମାନ ତା ଭାଇ ଆଉ ତା ବାପା ନାହାନ୍ତି ତା ଘରେ, ସେଥିପାଇଁ ତାଙ୍କୁ ଧରା ପଡ଼ିଲାନି। ହବ ସବସିକ୍ୱେଣ୍ଟଲି ତା ଚେଷ୍ଟା ଚଲେଇଛୁ ତାଙ୍କୁ ଧରିବୁ ବୋଲିକା। ଆଉ ଏ ପୂର୍ବରୁ ଯେତେବେଳେ ଆମେ ନଭେମ୍ବର ମାସରୁ ଏଇଟା ଗଞ୍ଜେଇ ସବୁ ଚାଷ ଯେତେବେଳେ ହେଇଥିଲା, ନଭେମ୍ବର ମାସରୁ ଆମର ଗଞ୍ଜେଇ କଟା ଅଭିଯାନ ଆରମ୍ଭ ହୋଇଥିଲା ନଭେମ୍ବର 20ରୁ। ଏ ବାବଦରେ ଲାଷ୍ଟ ଇୟର୍ ଆମର କଟା ହେଇଥିଲା ଗଞ୍ଜେଇ 520 ଏକର କଟା ହେଇଥିଲା। ଆଉ ଆମର ଯେଉଁ ପ୍ରିନ୍ସିପାଲ୍ ସେକ୍ରେଟାରୀ ମ୍ୟାଡ଼ାମ୍ ଆମକୁ ଟାର୍ଗେଟ୍ ଦେଇଥିଲେ ଯେ ଲାଷ୍ଟ ଇୟର୍ ଯାହା ଗଞ୍ଜେଇ ଏରିଆ କଟା ହେଇଛି ତାର ଥ୍ରୀ ଟାଇମ୍ସ କରିବା ପାଇଁ। This year ଆମେ 1574 ଏକର ଆମେ ଗଞ୍ଜେଇ କାଟୁଛୁ।
ସାର୍, ଅଭିଯୁକ୍ତ କିଏ ସାର୍?
ଏ କେସ୍ରେ କମଳ ଲୋଚନ ମାଝୀ, ତା ପିତା ହେଲା ରାମ ମାଝୀ, ବଡ଼ ସିନ୍ଧବା ଅଫ୍ ମୋହନା PS।